ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ ଶୁଣିବାକୁ ଖଟକା ଲାଗୁଥିଲେ ମଧ୍ୟ ସତ ଘଟଣା। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଓଡ଼ିଶା ଆନ୍ଧ୍ର ସୀମାନ୍ତ କୋଟିଆ ପଞ୍ଚାୟତର ପଟ୍ଟୁ ସିନେରୀରେ, ଯାହାକି ଦୀର୍ଘ 10 ଦିନ ହେଲାଣି ଓଟିଭିରେ ଖବର ପ୍ରସାରଣ ହେଲା, ଏକ୍ସକ୍ଲୁସିଭଲି ଓଟିଭିରେ ଖବର ପ୍ରସାରଣ ହେଲା ଓଡ଼ିଶାରେ ଆନ୍ଧ୍ର ନିର୍ବାଚନ। ଆଉ ସେଇ ସମୟ ଆସି ପହଞ୍ଚିଗଲା। ଆପଣ ଦେଖିପାରୁଛନ୍ତି ଯେ ପଟ୍ଟୁ ସିନେରୀରେ 7ଟି ଗାଁର ଲୋକେ ଆସି ଭୋଟ ଗ୍ରହଣ କରୁଛନ୍ତି, ଯାହାକି ଆନ୍ଧ୍ର ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟର ଭୋଟ ଗ୍ରହଣ ଚାଲିଛି, ଯାହାକି ନିଜର ଉପସ୍ଥିତି ଜାହିର କଲା ଆନ୍ଧ୍ର। ସିଆଡ଼େ ସୁପ୍ରିମକୋର୍ଟ, ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇଥିଲେ ମଧ୍ୟ ତାକୁ ଅବମାନନା କରି ନିର୍ବାଚନ ଚାଲିଛି। ଏପରିକି ବିଜୟନଗରମ ଜିଲ୍ଲାପାଳ, କୋରାପୁଟ ଜିଲ୍ଲାପାଳ ବିଜୟନଗରମ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ ବେଆଇନ ଭାବେ ଭୋଟ ଗ୍ରହଣ ଚାଲିଛି। ଆପଣ ଦେଖନ୍ତୁ ଏଠିକାର ଲୋକମାନେ କିପରି ଭାବେ ଭୋଟ ଗ୍ରହଣ କରୁଛନ୍ତି, ଯାହାକି ପଟୁ ଶ୍ରେଣୀରେ ଆମେ ଉପସ୍ଥିତ ଅଛୁ। ପାଖାପାଖି 100ରୁ ଅଧିକ ଭୋଟ ହେଇସାରିଲାଣି। ସକାଳ 6:30ରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଜାରି ରହିବ। ଏଇଠି କେଉଁଠି ନା କେଉଁଠି ଦେଖିବାକୁ ମିଳିଛି ଆମର ସରକାରଙ୍କର ଅପାରଗତା, ଜିଲ୍ଲା ପ୍ରଶାସନର ଅପାରଗତା ଯୋଗୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଚ୍ୟାଲେଞ୍ଜ କରି ବର୍ତ୍ତମାନ ଭୋଟ ଗ୍ରହଣ ଜାରି ରହିଛି ଏବଂ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ ଦେବେ। ଆମେ ଲୋକଙ୍କଠାରୁ ଆଲୋଚନା କରିବା, ଆଜି ଯେଉଁ ଭୋଟ ଗ୍ରହଣ ସାମିଲ ହେଇଛନ୍ତି। କେତେବେଳେ ଆସିଲ?
ହଁ।
କେତେବେଳେ ଆସିଲ?
8 ଘଣ୍ଟା ଆଇଲି ସାର୍।
ହଁ, କେଉଁ ଗାଁରେ ଆସିଲ?
ମାଡ଼କାର୍ଟି ସାର୍।
ହଁ, ଆଜି କି ଇଲେକ୍ସନ ହେଉଛି ଆଜ୍ଞା ଏଇଟା?
ଏ କିଏ ଜାଣେ, ମୁଁ ଏଠି ଭୋଟ ଦେବାର ବୋଲି ଆସିଛ ସାର୍।
କି ଭୋଟ?
କି ଭୋଟ ବୋଲି ସେଠି ଜଣା ହେଉଛି କି ସାର୍? ସରକାର ଜାଣ।
କିଏ କହିଲା ଭୋଟ ଦେବା ପାଇଁ?
ଏଲେ ସରପଞ୍ଚ କହିଲା।
କି? ହଁ, ଭୋଟ ଦେଲ ନା ଦେବ?
ନାଇଁ।
ତମେ କ'ଣ କହିବ ଆଜ୍ଞା, କି ଇଲେକ୍ସନ ଚାଲିଛି ଏଠି, କୁଆଡ଼େ ଆସିଥିଲ?
ସିକପାର।
ଚିକାପାରରୁ।
ହଁ।
କ'ଣ ପାଇଁ ଆସିଛ?
ଓଟକେ ଓଟକେ।
କି ଭୋଟ ଏଇଟା?
ସରପଞ୍ଚ।
ସରପଞ୍ଚ। ତମର ସରପଞ୍ଚ କୋଟିଆରେ ଅଛି ପୁରା? ଅଛି ତ? କହିବେ ଆଜ୍ଞା, ଆଜି କ'ଣ ପାଇଁ ଆପଣମାନେ ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି?
ହେଲେ ଟିକେ ଏଠି ଭୋଟ ବୋଲେ କହିଲେ କି ନା ଆଜ୍ଞା?
କି ଭୋଟ?
ସରପଞ୍ଚ ଭୋଟ।
ଓକେ, କାହାର ଏଇଟା ସରପଞ୍ଚ?
ହଁ, କେ ଜାଣେ ବାବା, ସେଟା ବୁଝିପାରିବ ନା।
ନାଇଁ, ଆମର ସରପଞ୍ଚ ତ କୋଟିଆରେ ଅଛି ନା, ଆମର ତ ଇଲେକ୍ସନ ନାହିଁ ଏବେ।
ନାଇଁ, ଏଠି ଗୋଟେ ଡିସ୍ପ୍ୟୁଟ ଏରିଆର ଏଠି ହେଲା କି ନାଇଁ? ହଁ, ସେଟା ପାଇଁ ଟିକେ ଭୋଟ ଆ ବୋଲେ କହିଲାକୁ ମୁଇଁ ଆଇଲା ଆମର ଏଠି ମାଡ଼କାର।
ଏଇଟା ଆଇଲ ଯେ ଏଇଟା ଆନ୍ଧ୍ରାର ସରପଞ୍ଚ ଇଲେକ୍ସନ ହେଉଛି, ଆମେ ଭୋଟ ଦେଇପାରିବା କି?
କ'ଣ କରିବା ଆଜ୍ଞା, ସେଟା ମାତ୍ର ସେ ଓଡ଼ିଶା ଡାକିଲେ ଯିବି, ଓଡ଼ିଶା ଡାକିଲେ ଯିବି। ହେଲା ହକ୍ ତ ହକ୍ କି ନାଇଁ?
ତମେ କ'ଣ କହିବା ଆଜ୍ଞା, ଏ ଯୋଉ ଆନ୍ଧ୍ରାର ଇଲେକ୍ସନ ଚାଲିଛି, ତମେ ଓଡ଼ିଶା ଲୋକ କେମିତି ଭୋଟ ଦଉଛ?
କ'ଣ କରିବା ଆଜ୍ଞା? ଆମେ ଡିସ୍ପ୍ୟୁଟ କି ନାହିଁ, ଡିସ୍ପ୍ୟୁଟ କି ନାହିଁ ଆମର ବୋଲେ ଏଇ ଓଡ଼ିଶା ଦିଏ ବୋଲେ କହିଲେ ଓଡ଼ିଶା ଦିଆହବ, ଆନ୍ଧ୍ର ଦେ ବୋଲେ ଆନ୍ଧ୍ର ଦିଆହବ।
ସେମିତି ଦେବାର ପଡ଼ିବ ସେମିତି ଆଜ୍ଞା।
ତ
କେମ ଦବ ସେମିତି।
ଦେଖୁଥିଲେ ଯେପରି କି ଲୋକଙ୍କ ପ୍ରତିକ୍ରିୟା ଦେଖୁଥିଲେ, ଯିଏ ଯାହା କହିଲେ, ଓଡ଼ିଶା କହିଲେ ଓଡ଼ିଶାକୁ ଭୋଟ ଦେବେ, ଆନ୍ଧ୍ରକୁ କହିଲେ ଆନ୍ଧ୍ର ଭୋଟ ଦେବେ। କିନ୍ତୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଅପାରଗତା ଯୋଗୁଁ ବର୍ତ୍ତମାନ ଦେଖନ୍ତୁ ଲୋକେ ପ୍ରଥମ ଥର ପାଇଁ ଯେଉଁ ଆନ୍ଧ୍ର ଚ୍ୟାଲେଞ୍ଜ କଲା ପରେ ଭୋଟ ଦେବା ପାଇଁ ଆସିଛନ୍ତି। ବର୍ତ୍ତମାନ ପାଖ ଗାଁରୁ ଚିକାପାର, ବର୍ଣ୍ଣାପାଡ଼ୁ, ମାଡ଼କାର ଏମିତି ବିଭିନ୍ନ ଗାଁରୁ ଲୋକ ଆସିଛନ୍ତି, ଯେହେତୁ ସେ ପଞ୍ଚାୟତରେ ଆସିଛନ୍ତି। ତ ଆମ ନିକଟରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ପକ୍ଷରୁ ଯେଉଁ ପଟାଙ୍ଗୀ ବ୍ଲକ ପ୍ରଶାସନର ତହସିଲଦାର ଉପସ୍ଥିତ ଅଛନ୍ତି ଏବଂ ଏଇ ଅଞ୍ଚଳର ସର୍ବ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ବିଜେପି ନେତା ଉପସ୍ଥିତ ଅଛନ୍ତି। ସେ ବି ନିର୍ବାଚନକୁ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ତାଙ୍କଠାରୁ ଆଲୋଚନା କରିବା। ସାର୍, କହିବେ କି ଆପଣ କେତେବେଳେ ଆସି ପହଞ୍ଚିଲେ? ବର୍ତ୍ତମାନ ଦେଖନ୍ତୁ, ପ୍ରଥମ ଥର ପାଇଁ ବୋଲି ପ୍ରଥମ ଥର ପାଇଁ ଚ୍ୟାଲେଞ୍ଜ ଦେଲା ଆନ୍ଧ୍ର ଓଡ଼ିଶାକୁ, ବର୍ତ୍ତମାନ ଇଲେକ୍ସନ ହେଇଗଲା। ତ ଆପଣ ଭାବିବେ କି ନିଜର ଉପସ୍ଥିତି ଜାହିର କଲେ, ନିଜର ଉପସ୍ଥିତି ଜାହିର କଲେ?
ଦେଖନ୍ତୁ, ଗତକାଲି ଆମେ ଟିଭିରେ, ଆପଣଙ୍କ ଟିଭିରେ ଦେଖିଲୁ ଯେ ଆମ କୋରାପୁଟ କଲେକ୍ଟର ବିଜୟ କଲେକ୍ଟରକୁ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କେସ୍ ଅଛି, ଆସନ୍ତା ଶୁକ୍ରବାର 19 ତାରିଖ ଦିନ କ'ଣ ଯାହା ବି ଘୋଷଣା କରିବେ, ତ ସେ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଆମ କଲେକ୍ଟର ତାଙ୍କୁ ଅନୁରୋଧ କରିଥିଲେ ବିଜୟ କଲେକ୍ଟରଙ୍କୁ। ତଥାପି ମଧ୍ୟ ତାଙ୍କୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ ବା ଆନ୍ଧ୍ର କଲେକ୍ଟର ଆଜି ପୁରା ଯେମିତି ନିର୍ବାଚନ ହେବା କଥା ସେମିତି କରାଉଛନ୍ତି। ମୁଁ ସେ ଜାଗାରେ ଅଛି। ମୁଁ ଭାବୁଥିଲି ଯେ ନିଶ୍ଚିତ ଭାବରେ ଏହାର କିଛି ଷ୍ଟେପ୍ ନେଇଥିବେ ବା ଆମ ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ବର୍ଜନ କରିବା ପାଇଁ, ଭୋଟ ନ ଦେବା ପାଇଁ ଲୋକଙ୍କୁ ବୁଝେଇଥିବେ ଭାବିଥିଲି। ତାକୁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆସିଥିଲି। ଦେଖୁଛି ଯେ ପୁରା ସମସ୍ତେ ଭୋଟ ଦେଉଛନ୍ତି, ଯାହାକି 90% ଉର୍ଦ୍ଧ୍ୱ ଲୋକ ଭୋଟ ଦେବାକୁ ଆସିଛନ୍ତି, ତ ଅତି ଆଗ୍ରହ ସହିତ ଆସିଛନ୍ତି। ମୁଁ ଏବେ ଫଗୁଣ ସିଣ୍ଡାରେ ମୁଁ ପଚାରିଥିଲି ଲୋକମାନଙ୍କୁ ଯେ ତୁମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ହେଉଛ, ମାନେ ଆନ୍ଧ୍ର ପ୍ରତି କ'ଣ ତୁମର ଇଏ ନାଇଁ? ସେମାନେ କହିଲେ ଆମେ ଆନ୍ଧ୍ରା ଓଡ଼ିଶା ଆମେ ତ ଜାଣିନୁ, ଯିଏ ଆମକୁ ଅଧିକା ସୁଯୋଗ ଦେଉଛି ଆମେ ସେପଟେ ଯାଉଛୁ। ଆମେ ଏଇଠି ପେନ୍ସନ୍ 2250 ଟଙ୍କା ପାଉଛୁ ଏବଂ ଯେଉଁମାନେ ଅକର୍ମଣୀୟ ଲୋକ, କଣା ଛୋଟା ମେଟା ଏଭଳିଆ ଅକର୍ମଣୀୟ ଲୋକ, ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ପାଉଛନ୍ତି ମାସକୁ 3000 ଟଙ୍କା। ଏବଂ ଗଲାଥର ଯେଉଁଟାକି ମୋଦି ଦେଇଥିଲା 8 ମାସର ଫ୍ରି ଯେଉଁ ଖାଦ୍ୟ ଦେଇଥିଲେ ଚାଉଳ ଡାଲି, ତାକୁ ମଧ୍ୟ ଆମେ 2 ମାସ କି 3 ମାସ ପାଇଛନ୍ତି। ଏଇ ପାର୍ଟିସନର ଲୋକ ପାଇଛନ୍ତି 2 ମାସର।
ଆଉ ବାକି ଫଗୁଣ ସିନେରୀ ମାଡ଼କାର ଏମାନେ 3 ମାସ ପର୍ଯ୍ୟନ୍ତ ପାଇଛନ୍ତି, 3 କେଜି ଡାଲି ଏବଂ 5 5 କେଜି ଚାଉଳ। କିନ୍ତୁ ଆନ୍ଧ୍ର ସରକାର ତରଫରୁ ସମ୍ପୂର୍ଣ୍ଣ 8 ମାସରୁ ପୁରା ପାଇଛନ୍ତି। ତ ଏ ହେଉଛି ଲୋକଙ୍କ ଭିତରେ କ୍ଷୋଭ ରହିଛି। ତା ସହିତ ଆଙ୍କର ଯେଉଁ ଘର ମଧ୍ୟ ମାନେ ଲୋକଙ୍କ ପାଖରେ ଯେକୌଣସି କାମ କରିବାକୁ ଗଲେ ଆନ୍ଧ୍ରାରେ ଫଟାଫଟ ହେଉଛି।
କେମିତି ଦେଖୁଛନ୍ତି ପ୍ରଶାସନର ଅପାରଗତା ଦେଖୁଛନ୍ତି ନା କୋଉଠି ପାଇଁ ଲୋକ କାହିଁକି ସେପଟେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି? ଆମେ ଲୋକଙ୍କ ପ୍ରତିକ୍ରିୟା ବି ନେଉଥିଲୁ, ଓଡ଼ିଶା ଲୋକ କହୁଛନ୍ତି ଆମକୁ କହିଲେ ଆମେ ଭୋଟ ଦେଉଛୁ ବୋଲି କହୁଛନ୍ତି, ଅର୍ଥାତ୍ ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
ନାଇଁ, ଯେହେତୁ କହିବାକୁ ଗଲେ ଓଡ଼ିଶା ସରକାର, ଯେହେତୁ ଆମ ଓଡ଼ିଶାର ଅପାରଗତା ରହିଛି, ପ୍ରଶାସନର ଅପାରଗତା ରହିଛି, ତେଣୁକରି ଆଜି ଏଇଠି ଭୋଟିଂ ହେଇପାରିଛି। ଯେହେତୁ ତାଙ୍କ ଭିତରେ କୌଣସି ଡିସ୍କସନ୍ ବି ହେଇନି, ଆଉ ସରକାର ମଧ୍ୟ, ଓଡ଼ିଶା ସରକାର ମଧ୍ୟ ସୁପ୍ରିମକୋର୍ଟ ମଧ୍ୟ ଯାଇକି କିଛି ତା ଉପରେ ଦାବି କରିନାହାନ୍ତି। ଯେହେତୁ ଆଜିକାର ଭୋଟଟାକୁ ସ୍ଥଗିତ ରଖିବା ପାଇଁ ଦାବି କରିନାହାନ୍ତି।
ଦେଖୁଥିଲେ ଯେପରି ଭାବେ କି ଲୋକ ଆମ ନିକଟ ଆଉ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା। ଆପଣ କହିବେ କି ଆଜ୍ଞା, ଦେଖନ୍ତୁ ଓଡ଼ିଶାର ଆସିକିରି ଆନ୍ଧ୍ର ନିର୍ବାଚନ କରୁଛି, ଆପଣ ଏଠାର ଲୋକ ହିସାବରେ କ'ଣ କହିବେ ଆଜ୍ଞା? ଭୋଟ ଯେଉଁ ଚାଲିଛି କ'ଣ କହିବେ?
ନାଇଁ ସାର୍, ମୁଁ
କୋଟିଆ ହିସାବରେ, କୋଟିଆ ହିସାବରେ ଯେଉଁ ଭୋଟ ଚାଲିଛି ଯେହେତୁ ବିବାଦୀୟ ଗାଁରେ, କ'ଣ କହିବେ?
ହଁ ସାର୍,
ଯେଉଁ ଭୋଟ ଚାଲିଛି ଭୋଟକୁ ନେଇକି ଆପଣ କ'ଣ କହିବେ?
ହଁ ସାର୍, ଭୋଟ ତ ଆଗରେ ତ ଏମିତି ଭୋଟ ହେଉନଥିଲା ସାର୍, ଏବେ ହେଉଛି ଯେ ଅନକଣ୍ଟେଷ୍ଟରେ ହେଉଥିଲା ଆଗରେ, ଏବେର କଥା ନାହିଁ, ଆଗରୁ ଚାଲିଥିଲା ସେମିତି। ଏବେ ନୂଆ ହେଇଛି ଯେ ଭୋଟ ହେଇକିରି ଭୋଟ ଲୋକ ଦେଉଛନ୍ତି ଆଉ ଆନ୍ଧ୍ର ତରଫରୁ।
ହେଲେ ଆପଣ ଭାବୁନାହାନ୍ତି ଏଇଟା ଠିକ୍ କରୁଛନ୍ତି ନା ଭୁଲ କରୁଛି ଆନ୍ଧ୍ର?
ଏଇଟା ଠିକ୍, ଆନ୍ଧ୍ର ପାଇଁ ତ ଠିକ୍ ଏକା ସାର୍, ଆମକୁ ମାତ୍ର ଟିକେ ଭୁଲ ବୋଲିକିରି ଭାବୁଛୁ।
ଆପଣ କେତେ ଏ ଓଡ଼ିଶାବାସୀ ସାର୍, ଆପଣ କେତେ ଖୁସି ଅଛନ୍ତି ଭୋଟକୁ ନେଇକରି?
ଭୋଟକୁ ନେଇକି ତ ଆମକୁ ତ ଏତେ ଖୁସି ନାହିଁ ସାର୍।
ଖୁସି ନାହିଁ। ହେଲେ କେମିତି ଦେଖୁଛନ୍ତି ପ୍ରଶାସନ ମନା କଲା ପରେ ଆନ୍ଧ୍ର ଜବରଦସ୍ତ ପଶିକିରି ଭୋଟ ଦେଉଛି, ଆପଣମାନେ ଆସିଛନ୍ତି, କ'ଣ କହିବେ ଆଗାମୀ ଦିନରେ?
ତାପରେ ଏ ଅଞ୍ଚଳର ଲୋକମାନେ ତ ତାଙ୍କର ଖୁସି ଅଛି ସାର୍, ଏ ଅଞ୍ଚଳର ଲୋକମାନେ ତ ଖୁସି ଅଛି ସାର୍, ଭୋଟ ଦେବାକୁ ଖୁସି ଅଛନ୍ତି।
ଦେଖୁଥିଲେ ଯେପରି ଭାବେ କି ଲୋକ ଟିକେ ଆପଣ କେମିତି ଦେଖୁଛନ୍ତି ଭୋଟକୁ ନେଇକରି?
ଆମେ ତ ଦେଖୁଛୁ ସାର୍, ଲୋକଙ୍କର ମତ ତ ଆନ୍ଧ୍ର ବି ଭୋଟ ଦେବା ପାଇଁ ଭଲ ଲାଗୁଛନ୍ତି, ଆଉ କ'ଣ କରିବା।
ନା କିଛି ଲୋକ ବି ଭୋଟ ଦେବାକୁ ଆସିଛନ୍ତି, କହୁଛନ୍ତି ଆମକୁ ଡାକିଲେ ଆମେ ପଳେଇ ଆସିଲୁ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା ଭଳିଆ ଲାଗୁଛି। କିନ୍ତୁ ଆପଣମାନେ କୋଉଠି ନା କୋଉଠି ମନ ଚିନ୍ତା କଲେନି କାହିଁକି ଆପଣମାନେ ବି ଆନ୍ଧ୍ର ମୁହାଁ ହେଉଛନ୍ତି?
କ୍ୟାଣ୍ଡିଡେଟ୍ ଯାହାକୁ ପସନ୍ଦ କରି ଡାକିଛନ୍ତି ବୋଲି ତ ଆଇବ ସାର୍, ଲୋକ କାହିଁକି ଆଇବେ ନାହିଁ?
ନା ଆସିବେ ଯେ, କିନ୍ତୁ ଯେହେତୁ ଆମେ ଓଡ଼ିଶା ଲୋକ, ଆନ୍ଧ୍ରକୁ ଆପଣମାନେ ସମର୍ଥନ କରିବା କାରଣ କ'ଣ?
ଆନ୍ଧ୍ରାକୁ ସମର୍ଥନ କରିବା ବୋଲେ ଆନ୍ଧ୍ରାରୁ କିଛି ପାଉଛନ୍ତି କି ନାହିଁ ସାର୍ ଜୀବନ ଜୀବିକା, ସେଥିପାଇଁ ବୋଲି ଆନ୍ଧ୍ରାକୁ ପସନ୍ଦ କରୁଛନ୍ତି। ଆଉ
ମୋଟାମୋଟି ଭାବେ ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ, କେତେ ଖୁସି ଅଛନ୍ତି?
ଖୁସି ତ ଅଛୁ ସାର୍, ଭଲ ଭାବରେ। କାହିଁ
ଦେଖୁଥିଲେ ଯେପରି ଭାବ କି ଏ ଯେଉଁ ନିର୍ବାଚନ ନେଇକି ଦୁଇ ପ୍ରକାର ପ୍ରତିକ୍ରିୟା ଆସୁଛି। କିଛି ଲୋକ ଯିଏ ଭୋଟ ଗ୍ରହଣ ଭୋଟ ଦାନକୁ ଯାଉଛନ୍ତି ସେମାନେ କହୁଛନ୍ତି ଯେହେତୁ ଆମେ ଓଡ଼ିଶାରେ ଥିଲେ ମଧ୍ୟ ଆମକୁ ଭୋଟ ପାଇଁ କହିବାର ଆମେ ଭୋଟ ଦେବା ପାଇଁ ଆସିଛୁ। ଆଉ କିଛି ଲୋକ କହୁଛନ୍ତି ଯେହେତୁ ଆନ୍ଧ୍ରରୁ ଉପକାର ପାଉଥିବାରୁ ସେମାନେ ଆନ୍ଧ୍ରକୁ ସମର୍ଥନ କରୁଛନ୍ତି, ଏ ଭୋଟ ଗ୍ରହଣ ସେମାନେ ଗ୍ରହଣ କରୁଛନ୍ତି। ହେଲେ କେଉଁଠି ନା କେଉଁଠି ଆମ ପ୍ରଶାସନ ଆମ ସରକାର ଫେଲୁର ହେଇଛନ୍ତି। ତ ମୁଁ ଏଠି ସୂଚନା ଦେବା ପାଇଁ ଚାହେଁ, ବର୍ତ୍ତମାନ ପଟୁ ସିନେରୀରେ 1025 ଜଣ ଭୋଟର ଭୋଟଦାନ ଗ୍ରହଣ କରିବେ। 540 ଜଣ ପୁରୁଷ ଥିବାବେଳେ 485 ଜଣ ମହିଳା ଅଛନ୍ତି, 540 ଜଣ ମହିଳା ଥିବାବେଳେ 450 ଜଣ ପୁରୁଷ ଭୋଟ ଦେବେ। ଆଉ ଆସନ୍ତା ମାନେ ଏକ ଦିନ ଗୋଟାଏ ପର୍ଯ୍ୟନ୍ତ ଭୋଟ ଦେବେ ଏବଂ ଗୋଟାଏ ପରେ ଭୋଟ ଗଣତି ହେବ। ଗଣତି ହେବା ପରେ ଆଜି ନୂତନ ସରପଞ୍ଚ ନିର୍ବାଚନ ଘୋଷଣା କରିବେ, ମାନେ ନିର୍ବାଚିତ ହେବେ।